ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଥାବାର୍ତ୍ତା ପାଇଁ ଇରାନ ରାଜି। ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ସମ୍ଭାବନା ଦେଖିବାକୁ ମିଳୁଛି। ଅର୍ଥାତ୍ ଆମେରିକା ସହିତ କଥାବାର୍ତ୍ତା କରିବା ପାଇଁ ଇରାନ ରାଜି ହୋଇଥିବା ଭଳି ଖବର ସାମ୍ନାକୁ ଆସୁଛି ଏବଂ ଆଲୋଚନାରେ ସମାଧାନ ପାଇଁ, ଯେଉଁ ବିବାଦର ସମାଧାନ ପାଇଁ ଇରାନର ନୂଆ ମୁଖ୍ୟ ରାଜି ହୋଇଥିବା କଥା ମଧ୍ୟ ନିଜେ ଟ୍ରମ୍ପ ବା ଆମେରିକା ତରଫରୁ ମଧ୍ୟ କୁହାଯାଇଛି। ଇରାନର ସହମତି ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, କଥାବାର୍ତ୍ତା ଅର୍ଥ କଥାବାର୍ତ୍ତା ମାଧ୍ୟମରେ ଆକ୍ରମଣ ହେଲା, ପ୍ରତିଆକ୍ରମଣ ହେଲା, ବର୍ତ୍ତମାନ ଶାନ୍ତିର ସମୟ ଆସୁଛି। ଏଭଳି କିଛି ମେସେଜ ଯଦି ଆମେ କହିବା, ତାହେଲେ କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ସୂଚନା ଦେଉଛନ୍ତି। ଘମାଘୋଟ ଯୁଦ୍ଧ ଭିତରେ, ଆକ୍ରମଣ ପ୍ରତ୍ୟାକ୍ରମଣ ଭିତରେ ଶାନ୍ତିର ସମ୍ଭାବନା ବର୍ତ୍ତମାନ ଉଦ୍ରେକ ହୋଇଛି ଏବଂ ଆମେରିକା ସହିତ କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଥିବା ଭଳି, ରାଜି ହେବାକୁ ଚାହୁଁଥିବା ଭଳି ଖବର ସାମ୍ନାକୁ ଆସୁଛି ଏବଂ ଆଲୋଚନାରେ ବା ଯୁଦ୍ଧ ନ କରି ଆଲୋଚନାରେ ସମାଧାନ କରିବା ପାଇଁ ଇରାନର ନୂଆ ମୁଖ୍ୟ ରାଜି ହୋଇଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଚାଲିଛି, ତେହେରାନଠୁ ଆରମ୍ଭ କରି ଜେରୁଜେଲମ ପର୍ଯ୍ୟନ୍ତ, ହରମୁଜଠୁ ଆରମ୍ଭ କରି ଲେବାନନ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ କେବଳ ଧ୍ୱଂସସ୍ତୂପ ହୋଇଛି। ଅନ୍ୟପଟେ ଆପଣ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଚିତ୍ର, ତେହେରାନର ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଅନେକ ବଡ଼ ବଡ଼ ଅଟ୍ଟାଳିକା। ଅନ୍ୟପଟେ ଜେରୁଜେଲମ କଥା କୁହନ୍ତୁ, ରାତିରେ ନିଆଁ ଜଳୁଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲେବାନନରେ ମଧ୍ୟ ସ୍ଥିତି ଆପଣ ଦେଖନ୍ତୁ। ଏପଟେ ହରମୁଜରେ ଦେଖନ୍ତୁ, ଗୋଟେ ଜାହାଜ, ଅଏଲ ଟ୍ୟାଙ୍କର ଜାହାଜ ଉପରକୁ ମଧ୍ୟ ଆଟାକ୍ କରାଯାଇଛି ଏବଂ ଯେଉଁଥିରେ 15 ଭାରତୀୟ ମଧ୍ୟ ରହିଥିଲେ ଏବଂ ସେମାନେ ସୁରକ୍ଷିତ ଅଛନ୍ତି। ୟା ଭିତରେ କିନ୍ତୁ ଗୋଟେ ଭଲ ସକାରାତ୍ମକ ଦିଗକୁ ନଜର ପକାଇବା, ତାହେଲେ ହୁଏତ ଆଉ ଯୁଦ୍ଧ ନୁହଁ ବା ମହାଯୁଦ୍ଧରେ ଟିକେ ସଞ୍ଜୀବନୀ ସ୍ୱରୂପ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ ମଧ୍ୟ ରାଜି ହୋଇଥିବା, ଇରାନ ରାଜି ହୋଇଥିବା କଥା ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହି ଖବରରେ କେତେ ସତ, କେତେ ମିଛ, ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି? ଯେତେବେଳେ ଇରାନର ମୁଖ୍ୟ ଏବଂ ଟପ୍ ଟପ୍ 48 ଜଣଙ୍କୁ ମାରିବା ପରେ ଯେତେବେଳେ ଶାନ୍ତି କଥା ହୁଏ, ତ ଟ୍ରମ୍ପଙ୍କ ଗୋଟେ କୂଟନୈତିକ ଚକ୍ରାନ୍ତ ହୋଇଥାଇପାରେ, ତା ଉପରେ ମଧ୍ୟ ରହିବ ନଜର ରହିବ। କିନ୍ତୁ ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯାହା ହେଉନା କାହିଁକି, ମଧ୍ୟପ୍ରାଚ୍ୟରେ ଯେଉଁ ଟେନସନ୍ ରହିଛି, ଯେଉଁ ମହାଯୁଦ୍ଧ ଚାଲିଛି, ଏହି ଯୁଦ୍ଧକୁ ଟିକେ ବିରାମ ଦେବା ପାଇଁ ମହା କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଥିବା କଥା ସାମ୍ନାକୁ ଆସୁଛି। ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ସମ୍ଭାବନା ମଧ୍ୟ ଦେଖାଯାଉଛି। ଅର୍ଥ ଆମେରିକା ସହିତ ଇରାନର ନୂଆ ମୁଖ୍ୟ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ ରାଜି ହୋଇଥିବା କଥା ନିଜେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ତେବେ ଇରାନ ବିମାନ ହ୍ୟାଙ୍ଗର ଉପରେ ବଡ଼ ହମଲା ହୋଇଛି। ବିମାନ ରହୁଥିବା ସ୍ଥାନରେ ବଡ଼ ଧରଣର ଆକ୍ରମଣ ହୋଇଛି। ଆକ୍ରମଣ ସମୟର ଭିଡ଼ିଓ ଜାରି କରିଛି ଆମେରିକା। ଯେ ଆକ୍ରମଣ ସମୟରେ କେତେ ଭୟାନକ ଥିଲା ସ୍ଥିତି, ଆପଣ ଦେଖନ୍ତୁ ଟିଭି ସ୍କ୍ରିନ୍ରେ ଯେ କିଭଳି ଭାବରେ ଆଟାକ୍ କରିଛି ଆମେରିକା। ଇରାନର ବିମାନ ହ୍ୟାଙ୍ଗର ଉପରେ ଏହି ବଡ଼ ହମଲା ହୋଇଛି। ମାତ୍ର କିଛି ସେକେଣ୍ଡ ଭିତରେ ଧ୍ୱଂସ ହେଉଛି ବିମାନ। ଅର୍ଥ ହ୍ୟାଙ୍ଗର ଉପରେ ଜୋରଦାର ଆଟାକ୍ କରାଯାଇଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ସେନା ଏୟାରକ୍ରାଫ୍ଟ ସହିତ ଡ୍ରୋନ୍ ମାଡ଼ କରାଯାଇଛି, ଜେଟ୍ ମଧ୍ୟ ଧ୍ୱଂସ କରାଯାଇଛି। ଏହା ସହିତ ଇରାନ ଉପରେ ଆମେରିକାର ଜୋରଦାର ଆକ୍ରମଣ ସାମ୍ନା ମଧ୍ୟ ଖବର ସାମ୍ନାକୁ ଆସୁଛି। ଇରାନ ବିମାନ ହ୍ୟାଙ୍ଗର ଉପରେ ବଡ଼ ହମଲା କରିଛି ଆମେରିକା। ବିମାନ ରହୁଥିବା ସ୍ଥାନରେ ବଡ଼ ଆକ୍ରମଣ କରିଛି, ଯାହାଫଳରେ କମ୍ୟୁନିକେସନକୁ ଟାର୍ଗେଟ କରିଛି ଆମେରିକା ଏବଂ ଆକ୍ରମଣ ସମୟର ଭିଡ଼ିଓ ମଧ୍ୟ ଜାରି କରିଛି ଆମେରିକା। ମାତ୍ର କିଛି ସେକେଣ୍ଡ ଭିତରେ ଧ୍ୱଂସ ହୋଇଯାଉଛି ପୁରା ବିମାନ। ସାଟେଲାଇଟ୍ ଭିଡ଼ିଓ, ସାଟେଲାଇଟ୍ ଇମେଜ ବା ଚିତ୍ର ମଧ୍ୟ ଆମେରିକା ପୋଷ୍ଟ କରିଛି। ଆପଣ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଅଳ୍ପ ସମୟ ଭିତରେ, କିଛି ସେକେଣ୍ଡ ମଧ୍ୟରେ ପୁରା ବିମାନ, ଇରାନର ବିମାନ ହ୍ୟାଙ୍ଗର ନଷ୍ଟ ହୋଇଯାଉଛି। ଏଭଳି ଭାବରେ ଚାଲିଛି ଆଟାକ୍। ଇରାନ ପକ୍ଷରୁ ମଧ୍ୟ ଡ୍ରୋନ୍ ମାଡ଼ କରାଯାଉଛି। ୟା ଭିତରେ କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଗୋଟିଏ ମାଡ଼ରେ ଇରାନର 48 ନେତା ସଫା ହୋଇଛନ୍ତି। ଅର୍ଥ ଇସ୍ରାଏଲ ଏବଂ ଆମେରିକାର ମିଳିତ ଅପରେସନରେ ଗୋଟିଏ ମାଡ଼ରେ ଇରାନର ଏକାଥରେ 48 ଟପ୍ ନେତା ସଫା ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଗୁରୁତ୍ୱପୂର୍ଣ୍ଣ ବା ବଡ଼ ବୟାନ ଦେଇଛନ୍ତି। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ ହୋଇଛି। ଆଉ ଟ୍ରମ୍ପ କହିଛନ୍ତି, ଏହାକୁ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ହୁଏତ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ ହିଁ ସତ ଯେ ଗୋଟିଏ ଥରରେ 48 ନେତା ଇରାନର ସଫା ହୋଇଛନ୍ତି, ଯେଉଁଥିରେ ଇରାନର ମୁଖ୍ୟ ମଧ୍ୟ ରହିଥିଲେ, ଖାମନେଇ ମଧ୍ୟ ରହିଥିଲେ। ଶନିବାର ଦିନ ଖାମନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ଆଗାମୀ ରଣନୀତିରେ ଯେଉଁ ବିଲ୍ଡିଂରେ ଆଲୋଚନା କରୁଥିଲେ, ତା ଉପରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଭାବେ ହମଲା ହୋଇଥିଲା।
ଏହା ସହିତ ଇରାନ ନେତାଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି ଟ୍ରମ୍ପ। ଅର୍ଥ ପୁଣି ସେହି ଅପଡେଟ୍ ଜଣାଇବାକୁ ଚାହୁଁଛୁ ଯେ ଗୋଟିଏ ମାଡ଼ରେ 48 ନେତା ସଫା କରାଗଲା, ଟପ୍ ନେତାଙ୍କୁ, ଟପ୍ ଲିଡରମାନଙ୍କୁ ସଫା କରାଗଲା। ଏହାପରେ ଆମେରିକା କହୁଛି ଯେ ବର୍ତ୍ତମାନ କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଛି। ଏବଂ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ବିଷୟରେ କହିବାକୁ ଗଲେ ହିଜବୁଲ୍ଲା ଉପରେ ମଧ୍ୟ ଇସ୍ରାଏଲର ପାଲଟା ଆକ୍ରମଣ ଦେଖିବାକୁ ମିଳିଛି। ବେରୁଟ୍ର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟ୍ର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ ମାଡ଼ କରିଛି, ମିସାଇଲ ଛାଡ଼ିଛି, ଡ୍ରୋନ୍ ଆଟାକ୍ ମଧ୍ୟ କରିଛି ଇସ୍ରାଏଲ ସେନା। ଲେବାନନର ସରକାରୀ ମିଡିଆ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ସୂଚନା ଦିଆଯାଇଛି ଯେ ହିଜବୁଲ୍ଲା ଉପରେ ମଧ୍ୟ ଇସ୍ରାଏଲ ପାଲଟା ଆକ୍ରମଣ କରିଛି ଏବଂ ଏହି ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମଧ୍ୟ ଆସୁଛି। ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହିଜବୁଲ୍ଲା ଏବଂ ହିଜବୁଲ୍ଲାକୁ ପାଲଟା ଆକ୍ରମଣ କରିଛି ଇସ୍ରାଏଲ ସେନା। ବେରୁଟ୍ର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ ଆଉ ଡ୍ରୋନ୍ ମାଡ଼ କରିଛି ଇସ୍ରାଏଲ ସେନା। ଇରାନ ବିମାନ ହ୍ୟାଙ୍ଗର ଉପରେ ବଡ଼ ହମଲା କରାଯାଇଛି। ଗୋଟିଏ ଗୋଟିଏ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ମଧ୍ୟପ୍ରାଚ୍ୟରେ ଟେନସନ୍ ଲାଗି ରହିଛି। ମିସାଇଲ ଲଞ୍ଚର, ମିସାଇଲ ମାଡ଼ କରାଯାଉଛି।